ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ରାମନାଗୁଡ଼ାଠାରେ କୁନି ଛୁଆ ପାଳିଲେ 74ତମ ସ୍ୱାଧୀନତା ଦିବସ। ସମଗ୍ର ଦେଶରେ ବିଦ୍ୟାଳୟ ବନ୍ଦ ଥିବାରୁ କୌଣସି ପିଲା ସ୍କୁଲ ଯାଇପାରୁନାହାନ୍ତି। ସ୍କୁଲରେ ସ୍ୱାଧୀନତା ଦିବସ ପାଳନ ହେଉଥିଲେ ମଧ୍ୟ କଟକଣା ହେତୁ ଛୋଟ ଛୋଟ କୁନି ପିଲାମାନେ ନିଜସ୍ୱ ଉଦ୍ୟମରେ ପାଳିଲେ ସ୍ୱାଧୀନତା ଦିବସ। ପିଲାମାନଙ୍କ ବୟସ 3 ବର୍ଷରୁ 10 ବର୍ଷ ମଧ୍ୟରେ ହେତୁ ବାଉଁଶ ପୋତିବାକୁ ସକ୍ଷମ ନଥିବାରୁ ବାଲି ଉପରେ ବାଉଁଶ ପୋତି ପାଳିଲେ ସ୍ୱାଧୀନତା ଦିବସ। କୁନି ଛୁଆ ଶ୍ରେୟାଂଶା ପତାକା ଉତ୍ତୋଳନ କରି ଭାଷଣ ଦେଇଥିଲେ। ପିଲାମାନଙ୍କ ଏ ପ୍ରକାର ସ୍ୱାଧୀନତା ଦିବସ ପାଳନରେ ସ୍ଥାନୀୟ ଜନସାଧାରଣ ପ୍ରଶଂସା କରିଛନ୍ତି। ସାଇରଞ୍ଜନ, ଗୁଦଲା, ମଣି ଓ ସିଧୁ ସହଯୋଗ କରିଥିଲେ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ।